ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତସ୍ଥିତ ଶ୍ରୀରାମପୁର ବଟ ମହାପୁରୁଷ ପୀଠରେ ଗାୟତ୍ରୀ ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଶେଷ ଦିନରେ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହେବା ସହ ସ୍ଥାନୀୟ ଭକ୍ତଗଣଙ୍କ ଏକ ବିଶାଳ ସମାବେଶ ହୋଇଥିଲା। ଦୀର୍ଘ 24 ବର୍ଷର ଏହି ଗାୟତ୍ରୀ ପରିବାରର ବଡ଼ ଅନୁଷ୍ଠାନରେ ଆବାହକ ବିରଞ୍ଚି ନାରାୟଣ ତ୍ରିପାଠୀ ଏହି କମିଟିର ମୁଖ୍ୟ ଆବାହକ ଅଟନ୍ତି। ଗ୍ରାମର ସମସ୍ତ ଯୁବବର୍ଗ ଓ ଗ୍ରାମବାସୀଙ୍କ ତରଫରୁ ଯଜ୍ଞକୁ ନେଇ ଉତ୍ସାହ ଉଦ୍ଦୀପନା ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ମିଳେ। ଆସନ୍ତା ବର୍ଷ ଜୁବୁଲି ଥିବାରୁ, ଗାୟତ୍ରୀ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଥିବାରୁ ଭକ୍ତଗଣ ଆସନ୍ତା ବର୍ଷକୁ ଅପେକ୍ଷା କରି ରହିଛନ୍ତି। ଦୀର୍ଘ 4 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଚତୁଃସ୍ୱର ନାମଯଜ୍ଞ, ସଙ୍ଗୀତ କାର୍ଯ୍ୟକ୍ରମ, ପ୍ରବଚନ ଓ ଗ୍ରାମର କର୍ମକର୍ତ୍ତା ବୃନ୍ଦଙ୍କ ଦ୍ୱାରା ଏକ ନାଟ୍ୟ ଅନୁଷ୍ଠାନ ଗଢ଼ାଯାଇଥିଲା ଏବଂ ରାମଲୀଳା ପରିବେଷଣ କରାଯାଇଥିଲା। ଶ୍ରୀରାମପୁର ବଟ ମହାପୁରୁଷ ଭଳି ଆଧ୍ୟାତ୍ମିକ ପୀଠର ମହିମା ଓ ଭକ୍ତଗଣଙ୍କ ଭାବାବେଗ ଓ ପଞ୍ଚମୁଖୀ ଶ୍ରୀ ହନୁମାନଙ୍କ ଅପାର କୃପାରୁ ଏହି ଅନୁଷ୍ଠାନକୁ ସାଧାରଣ ଭକ୍ତଙ୍କ ସମାବେଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଭରତଙ୍କ ସହିତ ମୁଁ ଜ୍ୟୋତିରଞ୍ଜନ, ନ୍ୟୁଜ୍ ପରିବର୍ତ୍ତନ।